ବଡ଼ଗଡ଼ ପ୍ରାଥମିକ ସ୍କୁଲରେ ବର୍ତ୍ତମାନ ରହିଛନ୍ତି ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ। ଲୋକନାଥ, ଆମେ ଦେଖିପାରୁଛୁ ଯେ କେମିତି ରଙ୍ଗୀନ ସାଜସଜ୍ଜା କରାଯାଇଛି ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ଯେହେତୁ ସେମାନେ ଆଜି ପ୍ରଥମ କରି ପ୍ରବେଶ କରିବେ ସ୍କୁଲରେ, ଖଡ଼ିଛୁଆଁ ହେବ, ତ କେତେବେଳେ ଖଡ଼ିଛୁଆଁ ହେବ, ସେଥିପାଇଁ କେମିତି ଦେଖୁଛନ୍ତି ଆପଣ ପୁରା ପରିବେଶ ସେଠାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ବଡ଼ଗଡ଼ ସ୍କୁଲକୁ, ହାଇସ୍କୁଲକୁ ପୁରା ସଜା ହେଇଛି। ଆପଣ ଦେଖିବେ, ଇଏ ହେଉଛନ୍ତି ସେଇ ପିଲାମାନେ ଯେଉଁମାନଙ୍କର ଆଜି ଖଡ଼ି ଛୁଆଁ ହେବ, ଯେଉଁମାନେ ପ୍ରଥମ ଥର ପାଇଁ ସ୍କୁଲକୁ ଆସିଛନ୍ତି। ଛୋଟ ଛୋଟ ଛୁଆ ଗୁଡ଼ିକ ଯେଉଁମାନେ, ଏମାନଙ୍କର ଏଇ ଖଡ଼ି ଛୁଆଁ ହେବ। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହେବେ ଆଜିର ଏହି କାର୍ଯ୍ୟକ୍ରମରେ। ଆଉ ଏହା ସହିତ ଶିଶୁ ବାଟିକାର ମଧ୍ୟ ଶୁଭାରମ୍ଭ କରାଯିବ। ଆମେ ଟିକେ ପ୍ରତିକ୍ରିୟା ନେବା ଚାହିଁବା। ତମେ ସ୍କୁଲ ଆସିଛ ଆଜି? ଆଗରୁ କେବେ ସ୍କୁଲ ଆସିଥିଲ? ଅଙ୍ଗନବାଡ଼ି ଯାଉଥିଲ ନା ପ୍ରଥମେ ସ୍କୁଲ ଆସିଛ?
ଯାଉଥିଲି।
ଯାଉଥିଲ। ଏଠି କ'ଣ କେମିତି ଖେଳା, ଏଇଠି ଖେଳିବ? ଦେଖନ୍ତୁ, ପିଲାଙ୍କର ଗୋଟେ ପ୍ରତିକ୍ରିୟା ନେବା ଚେଷ୍ଟା କରୁଛୁ, ଛୋଟ ଛୋଟ ଛୁଆ ଗୁଡ଼ାକ। ମୁଁ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖେଇବି। ଇଏ ହେଉଛି ସେଇ ଶିଶୁ ବାଟିକା। କାରଣ ଅଙ୍ଗନବାଡ଼ି ଆଉ ଆପଣ ଯଦି ଦେଖିବେ ସ୍କୁଲ ମଧ୍ୟରେ ଯେଉଁ ଗୋଟିଏ ଛୋଟିଆ ଗ୍ୟାପ୍ ରହୁଥିଲା, ତାକୁ ପୂରଣ କରିବ ଏଇ ଶିଶୁ ବାଟିକା। ନୂଆ ଶିକ୍ଷା ନୀତି ଆସିଛି ଯେଉଁଟା, ତାରି ଆଧାରରେ ଶିଶୁ ବାଟିକା ସମସ୍ତ ସ୍କୁଲରେ ରହିବ। ଆଉ ଯେଉଁଭଳି ଭାବରେ ନିୟମ କରାଯାଇଛି ସରକାରଙ୍କ ତରଫରୁ ଯେ 6 ବର୍ଷ ହେଲେ ଗୋଟେ ଛୁଆ କ୍ଲାସ୍ 1ରେ ଯାଇକି ପାଠ ପଢ଼ିବ। ଯେଉଁ 3ରୁ 5 ଅଙ୍ଗନବାଡ଼ି, ତାପରେ ଯେଉଁ 5ରୁ 6 ଯେଉଁ ଗୋଟିଏ ବର୍ଷର ଯେଉଁ ଗ୍ୟାପ୍ ରହୁଥିଲା, ତାକୁ ଏଇ ଶିଶୁ ବାଟିକା ପୂରଣ କରିବ। ଶିଶୁ ବାଟିକାକୁ ସେଥିପାଇଁ ପ୍ରସ୍ତୁତ କରାଯାଇଛି। ଏଇଠି ପିଲାମାନଙ୍କୁ ଖେଳନା ସହିତ ପାଠ ପଢ଼ିବାର ଶିକ୍ଷା ଦିଆଯିବ। ଆଉ ମୁଁ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛି ଯେ କେଉଁଭଳି ଭାବରେ ପ୍ରସ୍ତୁତ କରାଯାଉଛି। ପିଲାମାନଙ୍କର ମନୋରଞ୍ଜନ କରାଯିବ, ପିଲାମାନଙ୍କୁ ପାଠ ପଢ଼ାଯିବ, ସେଥିପାଇଁ ମଧ୍ୟ ବିଭିନ୍ନ ଚିତ୍ରାଙ୍କନ ଅଙ୍କାଯାଉଛି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆମେ ଦେଖୁଛୁ ଯେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଆହୁରି ଇଣ୍ଟରେଷ୍ଟିଂ କରାଯାଉଛି ସବଜେକ୍ଟକୁ। କେମିତି କ'ଣ ଆପଣମାନେ ପ୍ରସ୍ତୁତ କରୁଛନ୍ତି?
ଆମେ ବର୍ତ୍ତମାନ ପ୍ରଥମ ଥର ପାଇଁ ଶିଶୁ ବାଟିକା ପିଲା ଯେଉଁମାନେ 5 ବର୍ଷରୁ ଅଧିକ ପିଲାମାନେ, ସେମାନେ ପ୍ରଥମ ଥର କରି ଆସିବେ। ସେମାନଙ୍କର ଗଣିତ ଜ୍ଞାନର ପୂର୍ବରୁ ପ୍ରାକ୍ ଗଣିତ ବା ପ୍ରାକ୍ ଗଣିତ ଜ୍ଞାନ, ଗଣିତ ଜ୍ଞାନକୁ, ବୋଧ ଶକ୍ତିକୁ ଅଭିବୃଦ୍ଧି କରିବା ପାଇଁ, ତାଙ୍କୁ ଏହି ପାଠ ପ୍ରତି ଆକର୍ଷିତ କରିବା ପାଇଁ ଆମେ ବିଭିନ୍ନ ରଙ୍ଗ ବେରଙ୍ଗର ଜିନିଷ, ଆମେ ଏଭଳି ଶିକ୍ଷଣ ସାମଗ୍ରୀ ବ୍ୟବହାର କରୁଛୁ। ସେମାନେ ଜାଣିପାରିବେନି ଆମେ କିଛି ଶିଖୁଛୁ। ସେମାନେ ଖେଳ ମାଧ୍ୟମରେ ବହୁତ କିଛି ଜାଣିପାରିବେ, ଯେମିତି ରଙ୍ଗ, ବିଭିନ୍ନ ପ୍ରକାର ରଙ୍ଗ ଜାଣିପାରିବେ, ସାନ ବଡ଼ ଜାଣିପାରିବେ, ଫଳ ପରିବା, ଫଳ କେଉଁଟା କାହାକୁ କୁହାଯାଏ, ପରିବା କୁହାଯାଏ କାହାକୁ କୁହାଯାଏ ଜାଣିପାରିବେ, ଯେଉଁ ଚିକଣ ଖଦଡ଼ା ଜାଣିପାରିବେ, ଦୂର ନିକଟ ଜାଣିପାରିବେ। ଏଭଳି ବିଭିନ୍ନ ଧାରଣାକୁ ଅବଗତ ହେବେ, କିନ୍ତୁ ସେମାନେ ଖେଳ ମାଧ୍ୟମରେ ହିଁ ଶିଖିଯିବେ। ସେଥିପାଇଁ ଆମେ ବିଭିନ୍ନ ଶିକ୍ଷଣ ସାମଗ୍ରୀ ହାତ ତିଆରି ଏବଂ ଆମ ସରକାରଙ୍କ ଦ୍ୱାରା ବି ବହୁତ କିଛି ସାମଗ୍ରୀ ଆମକୁ ପ୍ରଦାନ କରାଯାଇଛି। ଆମେ ସେଇ ମାଧ୍ୟମରେ ସେ କୁନି କୁନି ପିଲାଙ୍କୁ ନିଜର କରିବୁ ବୋଲି ଭାବୁଛୁ।
ନିଶ୍ଚିତ ଭାବରେ ପିଲାଙ୍କୁ ପାଠ ପଢ଼ାଯିବ, ଖେଳ ଖେଳରେ ପାଠ ପଢ଼ାଯିବ। ପିଲା ଜାଣିପାରିବେନି ସେମାନେ ପାଠ ପଢ଼ୁଛନ୍ତି କହିକି। ତାଙ୍କୁ ବିଭିନ୍ନ ପ୍ରକାର ଶିକ୍ଷଣ ସାମଗ୍ରୀ ଯେଉଁ ରହିଛି, ସେସବୁ ଶିକ୍ଷଣ ସାମଗ୍ରୀରେ ତାଙ୍କୁ ପାଠ ପଢ଼ାଯିବ। ମୁଁ ଆପଣଙ୍କୁ ଆଉ କିଛି ଚିତ୍ର ମଧ୍ୟ ଦେଖେଇବି, ଯାହା ସବୁ ଏ ସ୍କୁଲର ଟିଚର ମାନେ ହାତରେ ତିଆରି କରିଛନ୍ତି। ଦେଖନ୍ତୁ, ଆଉ ଯଦି ଆପଣ ଦେଖିବେ ଯେ ବିଭିନ୍ନ ପ୍ରକାର ସାମଗ୍ରୀ, ଶିକ୍ଷଣ ସାମଗ୍ରୀ ହାତରେ ତିଆରି ହେଇଛି। ସେପଟେ ଦେଖିବେ ଆପଣ, ଗୋଟେ ଶବ୍ଦର ଗଛ ତିଆରି ହେଇଛି, ଯେଉଁ ଗଛରେ ବିଭିନ୍ନ ପ୍ରକାର ଶବ୍ଦ ଲେଖାଯାଇଛି। ୟା ସହିତ ବିଭିନ୍ନ ପ୍ରକାର ଯେଉଁ ଶିଖିବାର ଜିନିଷ, ଶବ୍ଦ କୁହନ୍ତୁ, ଯାହାକୁ ପିଲାମାନେ ଆସିବେ, ଏହା ସହିତ ଖେଳିବେ। ଆଉ ବିଭିନ୍ନ ପ୍ରକାର ଫଳର ଚିତ୍ର ଅଙ୍କାଯାଇଛି, ତାକୁ ମଧ୍ୟ ଦେଖିବେ। ପିଲାମାନଙ୍କୁ ଲାଗିବ ସେମାନେ ଖେଳୁଛନ୍ତି, କିନ୍ତୁ ଏଠି ସେମାନେ ବହୁତ କିଛି ଶିଖିଯିବେ। ଯେଉଁଭଳି ଭାବରେ ଏଠି ବିଭିନ୍ନ ପ୍ରକାର, ଆପଣ କୁହନ୍ତୁ, ଗଛର ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଖାଉଛି। ଇଏ ଦେଖନ୍ତୁ, ଗୋଟେ ଗଛର ଚିତ୍ର ରହିଛି ଏଠି। ଆଉ ଯେଉଁ ତା ଉପରକୁ ଯଦି ଯିବେ, ଯେଉଁ ଗଛର ଏଇ ଯେଉଁ ଚିତ୍ର ଯେଉଁଠି ରଖାହେଇଛି, ଏଠି ଗ ଲେଖା ହେଇଛି। ଅର୍ଥାତ୍ ପିଲା ଗ ଯେଉଁଟା ଆମେ ଯେମିତି ତାର ଗଛର ପଛପଟେ ଗଛ ଲେଖା ହେଇଛି, ତେଣୁ ଚିତ୍ର ଦେଖିଲା, ୟାକୁ କ'ଣ କୁହାଯାଏ ସେ ଶିଖିଲା, ତା ସହିତ ଶବ୍ଦ ମଧ୍ୟ ଶିଖିଲା। ଇଏ ହେଉଛି ଥିମ୍, ଇଏ ଟିଚରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଦେଖୁଛୁ ଆମେ ବହୁତ ଗୁଡ଼ିଏ ଇନୋଭେଟିଭ୍ ତରିକା ଆପଣାଯାଇଛି ପିଲାମାନଙ୍କୁ ଶିଖେଇବା ପାଇଁ। କେମିତି କ'ଣ ସବୁ ପ୍ରସ୍ତୁତ ରହୁଛି, ପିଲାଙ୍କୁ କେମିତି ଇଣ୍ଟରେଷ୍ଟିଂ କରିକି ଆହୁରି ପାଠ ପଢ଼ାଯାଇପାରିବ?
ଆକ୍ଚୁଆଲି ପିଲାମାନେ ତ ବହୁତ ଜିନିଷ ଜାଣିଛନ୍ତି। ଧରନ୍ତୁ ଗୋଟେ ଗଛ ପିଲା ଜାଣିଛି, କିନ୍ତୁ ଗ କେମିତି ଲେଖା ହେବ, ଛ କେମିତି ଲେଖା ହେବ, ସେଇଟା ସେ ଜାଣିପାରେନି। କିନ୍ତୁ ୟାକୁ ଆମେ ଏଇ ମାଧ୍ୟମ ଦେଲେ, ତାକୁ ଦେଲେ ଯେମିତି ଏଇଠି ଗୋଟେ ଗଛ ଜାଣିପାରିବ, ସେମିତି ଏଇଟା ଗୋଟେ ଚପଲର ଚିହ୍ନ ଅଛି, ସେଇ ଚପଲ ଚିହ୍ନକୁ ସିଏ ବି ସେଥିରୁ
ନିଶ୍ଚିତ ଭାବରେ ସେ ଚିହ୍ନ ଦେଖିକି ଶବ୍ଦ ଜାଣିପାରିବ ଆଉ ଶବ୍ଦ ମଧ୍ୟ ଶିଖିପାରିବ।
ନିଶ୍ଚିତ ଭାବରେ ଏଭଳି ଅନେକ ପ୍ରୟାସ କରାଯାଇଛି ଛାତ୍ରଛାତ୍ରୀମାନେ କିଭଳି ଭାବରେ ପାଠ ପଢ଼ିପାରିବେ। ଯେହେତୁ ପ୍ରଥମ କରି ସେମାନେ ଆଜି ସ୍କୁଲରେ ପାଦ ଦେଉଛନ୍ତି, ସେଥିପାଇଁ ସେମାନେ ବି ବେଶ ଉତ୍ସାହିତ ଅଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଲୋକନାଥ।